ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ କର୍ମୀ ସମସ୍ତଙ୍କୁ ମୁଁ ସାଦର ନିମନ୍ତେ welcome କରୁଛି। ଆଜି ଯେଉଁ ସାମାଜିକ ସଂଗଠନ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ଦ୍ୱାରା ଆଜି ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି ମାନନୀୟ ମୋହନ ମେଶ୍ରାମ ସାହେବଙ୍କ ଦ୍ୱାରା, ଯେଉଁ ଭାରତରେ ଏକତା ଏବଂ ଅଖଣ୍ଡତା ବିପଦରେ ପକାଉଥିବା ଶକ୍ତି ବିରୁଦ୍ଧରେ ମୋହନ ମେଶ୍ରାମ ସାହେବ 25 ଜୁନରେ ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍ତି, ତାକୁ ଆମେ ବହୁଜନ ମୁକ୍ତି ପାର୍ଟି ତରଫରୁ ମୁଁ ମହେନ୍ଦ୍ର ପ୍ରଣାମୀ ଜିଲ୍ଲା ସଭାପତି ହିସାବରେ ପୂର୍ଣ୍ଣ ସମର୍ଥନ ଦେଉଛି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ, ଆଉ ମିଡ଼ିଆ ହିଁ ଗଣତନ୍ତ୍ରର ଏକ ପାର୍ଟ। ଆଉ ମିଡ଼ିଆ ଚାହିଁଲେ ଦେଶ ସୁଧୁରିଯିବ। ମୁଁ ଏଇ ମଞ୍ଚ ମାଧ୍ୟମରେ ମିଡ଼ିଆ ସାଥୀମାନଙ୍କୁ ନିବେଦନ କରିବି ଯେ ସେମାନେ ପ୍ରକୃତ ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଏହି ଭାରତ ଦେଶକୁ ବଞ୍ଚାଇବାର ଦାୟିତ୍ୱ ନିଅନ୍ତୁ। କାହିଁକିନା ଯେମିତି 1947ରେ ଦେଶ ଭାଗ ଭାଗ ହେଇଥିଲା, ବର୍ତ୍ତମାନ ସେଇ କଂଗ୍ରେସ ବିଜେପି ମାନେ ଆଜି ଦେଶକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା ଅଛି। ଆଉ ଆଜି ଭାରତରେ ଯେଉଁ ସାମାଜିକ ସଂଗଠନ ମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ଭାରତକୁ ଆଉ ଖଣ୍ଡ ଖଣ୍ଡ ନ କରିବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ତାହା ଉଚ୍ଚକୋଟୀର ପ୍ରୟାସ। ତ ମୁଁ ଏହି ପରିପ୍ରେକ୍ଷୀରେ ନିବେଦନ କରିବି ମିଡ଼ିଆ ବନ୍ଧୁମାନଙ୍କୁ, ସେମାନେ ପ୍ରକୃତ ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଭାରତ ଦେଶକୁ ବଞ୍ଚାନ୍ତୁ। ମୋତେ ବହୁଜନ ମୁକ୍ତି ପାର୍ଟି ତରଫରୁ ନିମନ୍ତ୍ରଣ କରୁଥିବାରୁ ସେହି ସାମାଜିକ ସଂଗଠନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।